ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ସମସ୍ତ ଗ୍ରାମକୁ ଯାଇ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଭେଟିଛନ୍ତି, ତାଙ୍କର ଭଲମନ୍ଦ ବୁଝିଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ। ମହାନଦୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ବୌଦ୍ଧ ଜିଲ୍ଲାର ଅନେକ ଗାଁ ଏବଂ ଅନେକ ଗ୍ରାମବାସୀ। ଆଜି ସେମାନଙ୍କର ଦୁଃଖ ଦୁର୍ଦଶା ବୁଝିବାକୁ ଆସି ପହଞ୍ଚିଛନ୍ତି ବୌଦ୍ଧ ଜିଲ୍ଲାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ। ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ପାଇଁ ଯାଇଥିଲା ବେଳେ ତାଙ୍କ ସହିତ ଥିଲେ ବୌଦ୍ଧ ଜିଲ୍ଲାର ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ ପ୍ରଭାସିନୀ ଦାସ, ବିଡ଼ିଓ ସ୍ମିତା ରଥ ଏବଂ ପିଇଓ ଜଗଦୀଶ ମଲ୍ଲିକ ଉପସ୍ଥିତ ଥିଲେ। କୁମାରୀ, ଅଟଳସରା, ମାରଡ଼ା, ତିରଡ଼ ଏବଂ କୁସଙ୍ଗ ପଞ୍ଚାୟତର ସମସ୍ତ ଗ୍ରାମରେ 3 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦେବା ସହିତ କିରୋସିନି 1 ଲିଟର ମାଗଣା ଦେବା ପାଇଁ ଏବଂ ପଶୁମାନଙ୍କ ପାଇଁ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ଲୋକଙ୍କୁ ଏବଂ ପିଇବା ପାଣି ଦେବା ପାଇଁ ମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
କିନ୍ତୁ ଆମ କୁମାରୀଠୁ ଏପଟେ ତିରଡ଼ ପଟକୁ ସବୁ ରହିଲା ବିଆର ଖଣ୍ଡ। ତେଣୁ ଯାହାଫଳରେ କେତେ ଗୁଡ଼ିଏ ଡ୍ରାଫ୍ଟ ମାନେ ପୋଲ୍ ଗୁଡ଼ାକ ଅଛି, ସେଗୁଡ଼ା ଖାଲ ଜାଗାରେ ରହିଯିବାରୁ ସେଗୁଡ଼ା ପୁରା ବୁଡ଼ି ଯାଉଛି। ତେଣୁ ଆମେ ଭାରି ଅବଷ୍ଟାକଲ ହେଉଛୁ ଆଜ୍ଞା।
କୁସଙ୍ଗ ପଟୁ ଆସିଲା।
କୁସଙ୍ଗଟା ଅଲରେଡ଼ି ଏଷ୍ଟିମେଟ୍ ହେଇଯାଇଥିଲା
ଗଲାଥର ବି ତ କୁହାହେଇଥିଲା।
ଆଜ୍ଞା। ଆପଣ କହିଥିଲେ, ଆପଣ ଫୋନ୍ କରିକି କହିଛନ୍ତି, ଆଉ ସେ ତାପରେ ପରେ ଆସିଥିଲେ ବି, ଯେଇ ଆସିକି ସେଟା ନେଇଛନ୍ତି।
କରିଦେଉଛନ୍ତି ଆପଣ ଗଲା ପରେ।
କିନ୍ତୁ ତାର କିଛି ଆଉ
ଆଉ କେହି ତ ଶୁଣୁନାହାନ୍ତି।
ନା, ଏଇ ସାର୍ଙ୍କ କଥାକୁ ନେଇକି ତ ଆମେ ଟିକେ ଫଲୋ।